ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଜାମସେଠ ବସଷ୍ଟାଣ୍ଡ ସ୍ଥିତ ପଞ୍ଚାୟତ ହାଇସ୍କୁଲର 25 ବର୍ଷ ପୂର୍ତ୍ତି ହେବାରୁ ପାଇକମାଲ ବିଇଓ ଚୂଡ଼ାମଣି ବାରିକଙ୍କ ସଭାପତିତ୍ୱରେ ରୌପ୍ୟ ଜୟନ୍ତୀ ମହାସମାରୋହ ପାଳିତ ହୋଇଥିଲା। ଏହି ରୌପ୍ୟ ଜୟନ୍ତୀର ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗ, ମୁଖ୍ୟ ବକ୍ତା ଡକ୍ଟର ବାବୁରୁ ବହନ ମହାପାତ୍ର, ସମ୍ମାନିତ ଅତିଥି ଆଦିମ ବିଚାର ଅଭିନେତା ଅଟଳ ବିହାରୀ ପଣ୍ଡା, ବ୍ୟଙ୍ଗ କବି ମନୋରଞ୍ଜନ ସାହୁ, ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସ୍ୱାମୀ ବ୍ରତାନନ୍ଦ ସରସ୍ୱତୀ, ଅଲତାଫ ମହମ୍ମଦ ପ୍ରମୁଖ ଉପସ୍ଥିତ ରହି ଅନେକ କବିତା ଓ ବକ୍ତବ୍ୟ ମାଧ୍ୟମରେ ଶ୍ରୋତାମଣ୍ଡଳୀକୁ ମୁଗ୍ଧ କରିଥିଲେ। ଶେଷରେ ସନ୍ତୋଷ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ବିଦ୍ୟାଳୟର ପୁରାତନ ତଥା ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ସଂସଦ ସଭ୍ୟ ନରୋତ୍ତମ ମାଝୀ, କ୍ଷତି ଗୟତା, ଅଜିତ କୁମାର ପ୍ରଧାନ, ସୁରେନ୍ଦ୍ର ପାତ୍ର, ଗଙ୍ଗାଧର ରଣା, ମଦନ ଭୋଇ, ଜିତୁ ପଟ୍ଟନାୟକ, କୈଳାସ ହିଂସ ପ୍ରମୁଖ ସହଯୋଗ କରିଥିଲେ। ପାଇକମାଲରୁ ନିରୋଜ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଖୁସି ଲାଗୁଛେ ଆମର ରୌପ୍ୟ ଜୟନ୍ତୀ ପାଳନ କରିକିରି ଯେ ଆମେ ସବୁ ଷ୍ଟୁଡେଣ୍ଟ ମାନେ, ସବୁ ସାଙ୍ଗମାନେ ଆଜି ଭେଟାଭୁଟି ହେଇକିରି ପ୍ରାୟ ନୂଆପଡ଼ା ଡିଷ୍ଟ୍ରିକ୍ଟ, ପଦମପୁର ଏରିଆ, ଇଆଡ଼େ ଛତିଶଗଡ଼, ସବୁଆଡ଼ୁ ଆମେ 25ଟା ବେଞ୍ଚର ସବୁ ପୁରାତନ ଛାତ୍ର ଭେଟଘାଟ ପଡ଼ିଛୁ। ଆଉ ଖୁସି ଲାଗୁଛେ ଯେ ସମସ୍ତେ କିଛି ନା କିଛି କରିକିରି ଆଜି ଗୋଟେ ବ୍ୟସ୍ତତା ଜୀବନ ଭିତରେ ଏକାଠି ହେଇପାରିଛୁ ଆଉ ଏଇ ରୌପ୍ୟ ଜୟନ୍ତୀକେ ସାଫଲ୍ୟ ମଣ୍ଡିତ କରନୁ। ଏଥିର୍ଲାଗି ଆମର ସ୍କୁଲ ତଥା ଆମର କମିଟି ସମସ୍ତଙ୍କୁ ଧନ୍ୟବାଦ।
ଆଜି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜାମସେଠ ତରଫରୁ ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବହୁତ ବହୁତ ଦୂରରୁ ଆମ ସାଙ୍ଗମାନେ ଆସିଥିଲେ। ବହୁତ ସାଙ୍ଗମାନଙ୍କ ସହ ବହୁତ ମଜା କଲେ। ଆଉ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କୁ, କାରଣ ଏଇଟା ଏତେ ମାନେ ଇଣ୍ଟରେଷ୍ଟର ସହିତ ସେମାନେ ପାଳନ କରିଥିଲେ। ଆଉ ମୁଁ ସମସ୍ତ ସାଙ୍ଗମାନଙ୍କୁ, ମୋର ପୂର୍ବତନ ସାଙ୍ଗମାନଙ୍କୁ ମାନେ ସାକ୍ଷାତ କରିକି ବହୁତ ଖୁସି ଲାଗୁଛି।